ମ୍ୟାନେଜର କୁଆଡ଼େ ଗଲେ? ମ୍ୟାନେଜର ସାର୍,
ଆସନ୍ତୁ, ମ୍ୟାନେଜର ଆସନ୍ତୁ। ଆସନ୍ତୁ ଆଜ୍ଞା।
ଏପଟେ ରହୁନାହାନ୍ତି।
ଏଇଠି ରୁହନ୍ତୁ, ଏଇଠି ଭିତରେ ରୁହନ୍ତୁ, ଭିତରେ ଭିତରେ।
ଏପଟେ ପଳେଇ ଆସନ୍ତୁ।
ଭିଡ଼ିଓ କରିଦେଲି।
ନେଟୱାର୍କ ଆସୁଛି? ହଁ, ଏଇଠି।
ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି ଏବଂ ସେମାନେ ଯାହା ଯାହା ଯୋଜନା ରହିଛି, ଯାହା ଯାହା ସୁବିଧା ରହୁଛି, ତା'ର ଲାଭ ଉଠାନ୍ତୁ। ଚାଷୀ କୂଳ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ସେଥିପାଇଁ ଏତିକି ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଏବଂ ଆମେ ସମସ୍ତେ ଖୁସି ଯେ ବହୁ ଦିନର ଆଶା ଆଜି ପୂରଣ ହେଇଛି।
ଆସିବାକୁ ଥିବା 2026 ନୂଆ ବର୍ଷରେ ଆଉ ନୂଆ କରି ଉଦ୍ଘାଟନ ହୋଇଥିବା ପାରାଢିପି ପଞ୍ଚାୟତର ଚାଷୀ ଭାଇମାନେ କେମିତି ସୁବିଧାରେ ଋଣ ପାଇପାରିବେ ସୋସାଇଟି ମାଧ୍ୟମରେ, ତ ସେମାନେ ନିଶ୍ଚିତ ଭାବରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ ସେମାନେ ଋଣ ନେଇପାରିବେ ଏଠୁ। ତା ବ୍ୟତୀତ ମୁଁ ଆଜି କହିବାକୁ ଚାହୁଁଛି, ସରକାର କରିଥିବା ଯେକୌଣସି ଏଗ୍ରିକଲଚର ଟର୍ମ ଲୋନ୍, ଯେଉଁଟାକି ଆମର ଗାଈ, ଛେଳି, ମେଣ୍ଢି ବା ଯେକୌଣସି ଚାଷୀ ଉପକରଣ, ଏସବୁ ମଧ୍ୟ ବିଭିନ୍ନ ପ୍ରକାର ଋଣ ସେମାନେ ନେଇପାରିବେ ଆମର ବ୍ରାଞ୍ଚରୁ, ମହିପୁର ଶାଖାରୁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ତ ଆସୁଛୁ ସଦାବେଳେ ମହିପୁର ଠାରୁ ଏଇ ପାରାଢିପି ଫ୍ରିକୁଏଣ୍ଟଲି ପ୍ରତି ମାସରେ ଦୁଇଥର ତିନିଥର ଆସୁଛୁ। ଆମେ ତାଙ୍କର ସରପଞ୍ଚ ବିଭୂତି ବାବୁଙ୍କୁ ଧନ୍ୟବାଦ ଦେବି, ତାଙ୍କର ଏଇ ପ୍ରଚେଷ୍ଟାରେ ସୋସାଇଟି ପୁରା କାର୍ଯ୍ୟକ୍ରମ ହୋଇପାରିଛି। ତେଣୁ ତାଙ୍କୁ ବି ଆମେ ଜଣେଇଛୁ ଯେ ଆପଣ ଆମର କିଏ ଭଲ ଚାଷୀ ଅଛନ୍ତି, ଆମକୁ ଆପଣ ଦିଅନ୍ତୁ, ଆମେ ଚାଷୀଙ୍କ ପାଖକୁ ଯିବୁ, ଆମେ ଚାଷୀଙ୍କର ଋଣ, ଚାଷୀଙ୍କୁ ଋଣ ଆମେ ଆମ ତରଫରୁ ଆମେ ତାଙ୍କୁ ଲଗେଇବୁ। ତେଣୁ ସମସ୍ତଙ୍କର ଗ୍ରାମବାସୀମାନଙ୍କର ଏଇ ଯେଉଁ ଚେଷ୍ଟା ଆଉ MLA ସାର୍ଙ୍କର ଯେଉଁ ପ୍ରଚେଷ୍ଟା ବିଷୟରେ ଏଇ ଯେଉଁ ଆଜି ଏଇ ଯାହା କାର୍ଯ୍ୟକ୍ରମ ହୋଇପାରିଛି ସୋସାଇଟି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ। ମହିପୁର ସାର୍, ଆମେ ତ ଆସୁଛୁ ବା ମହିପୁର ବ୍ରାଞ୍ଚକୁ ତ ସେମାନେ ସୋସାଇଟି ମାଧ୍ୟମରେ, ଆଉ ମହିପୁର ବ୍ରାଞ୍ଚ ଯେଉଁଟା ସୋସାଇଟିରେ ହେଇପାରିବ ସୋସାଇଟିରେ କାମ କରିପାରିବେ, ନେଇପାରିବେ। ତାଠାରୁ ଯଦି ଅଧିକ କିଛି ଦରକାର ହେଉଛି ବ୍ରାଞ୍ଚକୁ ସେମାନେ ଯାଇପାରିବେ। ଆମର ସାହାଯ୍ୟ, ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଆପଣଙ୍କ ପରିଚୟ?
ଶଙ୍କର୍ଷଣ ବେହେରା, ପାରାଢିପି ଗ୍ରାମ ପଞ୍ଚାୟତର ଲୋକ।
ଆମେ ଦେଖୁଛୁ ପାରାଢିପି ପଞ୍ଚାୟତରେ ଗୋଟେ ସୋସାଇଟି ଖୋଲିବା ପାଇଁ ଦୀର୍ଘ ଦିନ ହେଲା ଆପଣଙ୍କର ଯେଉଁ ସଂଘର୍ଷ, CM ଗ୍ରିଭାନ୍ସଠୁ ଆରମ୍ଭ କରିକି ବିଭିନ୍ନ ଚିଠି ମାଧ୍ୟମରେ ଯେଉଁ ସଂଘର୍ଷ ହେଇଥିଲା, ଆମେ ବି ଦେଖିଛୁ DR office ବି ଘେରାଉ କରିଥିଲେ, ଆଜି ତାର ସୁଫଳ ଆପଣ ପାଇଛନ୍ତି, କେମିତି ଲାଗୁଛି?
ନିଶ୍ଚିନ୍ତ ଭାବରେ ସଂଘର୍ଷର ଫଳ ମିଠା ନିଶ୍ଚିନ୍ତ ଭାବରେ ଯେ କୁହନ୍ତି, ଆଜି ତାର ଦେଖିବାକୁ ମିଳିଛି ଏବଂ ଏଥିପାଇଁ ପାରାଢିପି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଦେବି ଶ୍ରେୟ ଏବଂ ମାନ୍ୟବର ବିଧାୟକ ଯିଏକି ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ଯେଉଁଠି ଯାହା ଆବଶ୍ୟକ ପଡ଼େ ଫୋନ୍ କରିଛନ୍ତି। ନତାଲା ଆମ ସାଙ୍ଗରେ ମିନିମମ୍ 10-15 ଥର ଆମେ ଯାଇଛୁ, ବିଭିନ୍ନ ଏ ସମସ୍ୟା କହିଛୁ ଏବଂ ସରପଞ୍ଚ ଯିଏ ଅଛନ୍ତି ଆମର ସାନ ଭାଇ ବିଭୂତି ଆଉ ଅସ୍ଥାୟୀ ସେକ୍ରେଟାରୀ ଏବଂ ସାନ ଭାଇ ସୁରେଶ ସମସ୍ତେ ଚେଷ୍ଟା କରିଛନ୍ତି। ମାନ୍ୟବର ବିଧାୟକଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଛେ। ତେଣୁ ସମସ୍ତେ ଚେଷ୍ଟା କରିଥିଲେ ଏବଂ ବହୁ ଦିନରୁ ବନ୍ଦ ଥିବା ଯେଉଁ ସମସ୍ତଙ୍କ ମନରେ ଦୁଃଖ ଥିଲା, କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଆଜି ଖୁସି ଅନୁଭବ ହେଇଛି। ଯେଉଁ ପୂର୍ବ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଯେ ପ୍ରତ୍ୟେକ ପଞ୍ଚାୟତରେ ହେବ, ତାର ସୁଫଳ ଆଜି ଦେଖିବାକୁ ମିଳେ। ନିଶ୍ଚିତ ଭାବରେ ଆର ଶ୍ରେୟ ମଧ୍ୟ ପୂର୍ବ ସରକାରଙ୍କ ପାଖକୁ ବି ଯିବ।
ନମସ୍କାର, ମୁଁ ହେଲି ପାରାଢିପି ସମବାୟ ସମିତି ଲିର ଇନଚାର୍ଜ ସେକ୍ରେଟାରୀ।
ଆଜି ସୋସାଇଟି ଖୋଲିଲା ଆଜି ବିଧିବଦ୍ଧ ଭାବେ, ଏଠି ଚାଷୀମାନଙ୍କୁ କେତେ ଚାଷୀ ଅଛନ୍ତି ଆଉ କ'ଣ କ'ଣ ସୁବିଧା ପାଇପାରିବେ?
ଦେଖନ୍ତୁ, ପାରାଢିପି ଗ୍ରାମ ପଞ୍ଚାୟତର ଯେତେ ସବୁ ଗାଁ ଅଛି, ଯେଉଁଟା 12ଟା ଗାଁ, ସେଥିରୁ ଆମ ମହିପୁର ଅଣ୍ଡରରେ ଯାଉଛି 5ଟା ଗାଁ, ଆଉ 4ଟା ଗାଁ ଯାଉଛି ଖାଲମଡ଼ା ସୋସାଇଟି ଅଣ୍ଡରରେ, ଆଉ 2ଟା କି 3ଟା ଗାଁ ଯାଉଛି ଆମର ସଅଁପଡ଼ା ସୋସାଇଟି ଅଣ୍ଡରରେ। ତ ଆମର ଯେତିକି ଚାଷୀ ଅଛନ୍ତି, ବୋଧ ହୁଏ 400ରୁ 500 ବୋଧେ ଅଛନ୍ତି, ଆମ ପଟେ ମେମ୍ବର ଅଛନ୍ତି।
ଆଉ ସେଥିରୁ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟରେ ସାମିଲ ହେଉଛନ୍ତି 200, 200ରୁ 250 ଭିତରେ ସାମିଲ ହେଉଛନ୍ତି। ତ ସେମାନେ ଋଣ କାରବାର କରୁଛନ୍ତି, ପ୍ୟାଡ଼ି ଧାନ ବ୍ୟବସାୟ କରୁଛନ୍ତି, ସବୁ ପ୍ରକାର ଋଣ ସେମାନେ ନେଉଛନ୍ତି।
ଯେହେତୁ ଆଜି ଏଠି ସୋସାଇଟି ବିବାଦ ଖୋଲିଲା, ଆଉ କ'ଣ ଏକ୍ସଟ୍ରା ସୁବିଧା ପାଇପାରିବେ?
ହଁ, ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତିକି ସବୁ ସୁବିଧା ଆସୁଛି ସମବାୟ ବିଭାଗର, ସମସ୍ତ ପ୍ରକାର ସୁବିଧା ସେମାନେ ପାଇପାରିବେ। ଯେକୌଣସି ଲୋନ୍ ହୁଏ, ଏଗ୍ରିକଲଚରାଲ ଟର୍ମ ଲୋନ୍ ହେଉ, STS ହେଉ, ସମସ୍ତ ପ୍ରକାର ଋଣ କାରବାର ହେଉ, ସାର ଆଣିପାରିବେ, ବିହନ ଆଣିପାରିବେ, ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ।
ଆଚ୍ଛା, ଯଦି ଆପଣ ଆର ବର୍ଷ ବି ଧାନ କିଛି ଲୋକ ଦେଇଥିଲେ ମହିପୁର ଅଣ୍ଡରରେ, କିନ୍ତୁ ଏ ବର୍ଷ ଏଠି ଖୋଲିଲା, ସମସ୍ୟା?
ନା, ଆଗରୁ ଆମର ମଣ୍ଡି ଥିଲା। ଏଇଟା ପାରାଢିପି ସୋସାଇଟି ଯେହେତୁ ବିଗତ ଦିନରେ ଗୋଟେ ସୋସାଇଟି ଥିଲା, ସେ ମହିପୁରରେ ଯାଇକି ମିଶି ଯାଇଥିଲା। ତାର ଗୋଟେ ଯେହେତୁ ଆମର ମେମ୍ବର ଅଧିକା, ଆଡ଼ିସନାଲ୍ ମଣ୍ଡି ଗୋଟେ ଖୋଲିଥିଲା, ଯେଉଁଟାକି ବାଲଣ୍ଡା ମଣ୍ଡି। ତ ମଣ୍ଡି ସେ ବାଲଣ୍ଡା ମଣ୍ଡିରେ ଯେମିତି ଲୋକ ଦେବା କଥା ଦେଇଥିଲେ, ମହିପୁର ମଣ୍ଡିରେ ମହିପୁର ମଣ୍ଡିରେ ଦେଇଥିଲେ।
ସମସ୍ୟା ଆସିକି ପହଞ୍ଚିଥିଲା ଗଲା ବର୍ଷ, ଲୋକ ହେଉଥିଲେ।
ମାନେ ସେଇଟା ଶେଷ ସମୟକୁ ଗୋଟେ ମିଲର ଆଉ ଚାଷୀ ଏମିତି ମାନେ ଗାଡ଼ି ନେବା ଆଣିବା ସହିତ ଏଇ ଯେଉଁ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଇ ସମସ୍ୟାଟା ଆଜ୍ଞା ଆମେ ଯେହେତୁ ଉପର ଅଫିସରଙ୍କୁ ଆମେ ସେଇଟା ଜଣେଇଥିଲୁ ଆର ବର୍ଷ, ଏ ବର୍ଷ ସେମିତି ଅସୁବିଧା ନ ହେବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ।
ତମ ଜାଗାରେ ଆମେ ଠିଆ ହେଇଛୁ, ତମ ଜାଗା।
ପାଣଚରଣ ନାୟକ।
କୋଉ ପଞ୍ଚାୟତ?
ପାରାଢିପି।
ତମ ପଞ୍ଚାୟତରେ ଆଜି ସୋସାଇଟି ଖୋଲିଲା।
ହଁ।
ଏଠୁ ଲୋନ୍ ନବ?
ହଁ।
ଏଠି ଧାନ ଚାଷ କରିବ?
ମୋତେ କ'ଣ ପଚାରୁଛନ୍ତି? ମୁଁ ତ ସବୁ ଜାଣିଛି ଆଜ୍ଞା, ମୁଁ ତ ପୁରୁଣା ଲୋକ, ମୁଁ ଆଉ କ'ଣ କହିବି? ଖୁସି ଭଲ ହେଲା।
କେତେ ଖୁସି ଅଛନ୍ତି?
ଭଲ, ବହୁତ ଖୁସି, ଟଙ୍କାରୁ ଟଙ୍କାଟେ।
ଏଠି ଲୋନ୍ ସୁବିଧା ଅଛି?
ହଁ।
ଲୋନ୍ ନବ?
ହଁ, ଲୋନ୍ ନବୁ, ଆଣିବୁ, କରିବୁ ସବୁ।
ଧାନ ବି ସୁବିଧା ଦେଇପାରିବ?
ଦେଇ, ହଁ।
ସବୁ ସୁବିଧା ତୁମକୁ ହେଇଗଲା?
ହଁ।
ନା କ'ଣ ସୁବିଧା ଅଛି ତମର?
ନାଇଁ, ଅସୁବିଧା ନାହିଁ।
କିଛି ନାହିଁ?
ନାଇଁ, ସବୁ ସୁବିଧା ହେବ।